ଓଡ଼ିଆ ଫିଲ୍ମ ସୁଟିଂକୁ ଆଲର୍ଟ। ବଲାଙ୍ଗୀର ହରିଶଙ୍କରରେ ରାଣ୍ଡିପୁଅ ଅନନ୍ତର ସୁଟିଂ ଚାଲିଥିବା ବେଳେ ଭୟ ଯୋଗୁଁ ବନ୍ଦ ହେଲା ସୁଟିଂ। ମାଓବାଦୀ ଧମକ ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ସାବଧାନ। ଟଙ୍କା ବାହାରୁଥିବା ସ୍ଥାନରେ ଟେପ୍ ଲଗାଇ କରୁଛନ୍ତି ଲୁଟ୍। ପୁରୀ, ଭୁବନେଶ୍ୱର, କଟକରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଭଦ୍ରକ ଗସ୍ତରେ ପୋଲିସ ଡିଜି। ହିଂସା ପ୍ରଭାବିତ ଧାମନଗର ଓ ଭଦ୍ରକ ସହରରେ କରୁଛନ୍ତି ସ୍ଥିତି ଅନୁଧ୍ୟାନ। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 22। 400ରୁ ଅଧିକ ଲୋକଙ୍କ ନାଁରେ ରୁଜୁ ହୋଇଛି ମାମଲା। ଗୁଳି ଫୁଟିବା ପରେ ଆସିଲା ଅଭିନେତା ଗୋବିନ୍ଦାଙ୍କର ପ୍ରଥମ ବୟାନ। କହିଲେ, ମୁଁ ଏବେ ସମ୍ପୂର୍ଣ୍ଣ ଫିଟ୍। ନିଜ ସର୍ଭିସ ରିଭଲଭରରୁ ଭୁଲବଶତଃ ଫୁଟିଥିଲା ଗୁଳି। ମୁମ୍ବାଇର ଏକ ମେଡିକାଲରେ ଭର୍ତ୍ତି। ମାଲକାନଗିରି କୋରୁକୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଚୌକି ଟଳମଳ। ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ସମିତି ସଭ୍ୟ। ବିରୋଧ କରି ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଅନୁରୋଧ। ଭରତପୁର ଥାନା ବିବାଦରେ ନ୍ୟାୟିକ ତଦନ୍ତ ଆରମ୍ଭ। ଆଜିଠୁ 21 ଦିନ ସତ୍ୟପାଠ ଗ୍ରହଣ କରିବେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ। ସେପଟେ ଗୁଜୁରାଟରେ 5 ପୋଲିସ କର୍ମଚାରୀଙ୍କର ମିଛ ଧରା ପରୀକ୍ଷା। ଏବଂ ମାତ୍ର 7000 ଟଙ୍କା ପାଇଁ ଦେଢ଼ ମାସର ଶିଶୁକୁ ବିକିଦେଲା ବାପା। ମାର ଅଭିଯୋଗ ପରେ ଉଦ୍ଧାର କଲେ ପୋଲିସ ଓ ଚାଇଲ୍ଡ ଲାଇନ୍ ସଦସ୍ୟ। ଯାଜପୁର ଟାଉନ ଥାନା ଅଞ୍ଚଳରୁ ଅଭାବନୀୟ ଚିତ୍ର।